ଅଭିଯୁକ୍ତକୁ ଗିରଫ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ଆଗରେ ଧାରଣା। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଡାଲଗୁମା ଗ୍ରାମର ଜଣେ ଚାଷୀ ଅଶୋକ ଚଣ୍ଡୀ ଓ ତାଙ୍କ ସମ୍ପର୍କୀୟ କାକା ନରସିଂହ ଚଣ୍ଡୀ ଗତ 3 ତାରିଖ ସନ୍ଧ୍ୟାରେ ନିଜ ଗାଁ ଫୁଟବଲ ପଡ଼ିଆ ନିକଟରେ ଥିବା ତାଙ୍କ ଖଳା ନିକଟରେ ନିଆଁ ପଇଁ ହେଉଥିବା ବେଳେ ବେହେରାପଟୁ ସେହି ଗ୍ରାମର ଯୁବକ ରାହୁଲ ଧରୁଆ ଏକ ବାଇକ୍ରେ ଦ୍ରୁତଗତିରେ ଆସି ରାସ୍ତା କଡ଼ରେ ନିଆଁ ପଇଁ ହେଉଥିବା ଅଶୋକ ନରସିଂହଙ୍କୁ ଧକ୍କା ଦେଇଥିଲା। ଏହି ଘଟଣାରେ ଗୁରୁତର ଅଶୋକ ଚିକିତ୍ସାଧୀନ ଅବସ୍ଥାରେ ଭବାନୀପାଟଣା ଡାକ୍ତରଖାନାରେ ମୃତ ହୋଇଥିଲା। ମୃତକଙ୍କ ପରିବାର ପକ୍ଷରୁ କୋକସରା ପୋଲିସକୁ ଏନେଇ ଲିଖିତ ଅଭିଯୋଗ ପରେ କୋକସରା ପୋଲିସ 4 ତାରିଖ ପହଞ୍ଚି ବାଇକ୍ ଜବତ କରି ଅଭିଯୁକ୍ତ ରାହୁଲ ଧରୁଆକୁ ଗିରଫ କରି ବେଲ୍ ବଣ୍ଡରେ ଛାଡ଼ି ଦେଇଥିଲେ। ଏହି ଘଟଣାକୁ ନେଇ ମୃତକଙ୍କ ଦୁଇ ପୁଅ ସମେତ ପରିବାର ଓ ପରିଜନମାନେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଅସନ୍ତୋଷ ପ୍ରକାଶ କରି ଗୁରୁବାର ମଧ୍ୟାହ୍ନରୁ ଥାନା ସମ୍ମୁଖରେ ଧାରଣା ଦେବା ସହ ଅଭିଯୁକ୍ତକୁ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଏହି ଘଟଣା ପରେ କୋକସରା ପୋଲିସ ପକ୍ଷରୁ ଦୁର୍ଘଟଣା ଘଟାଇଥିବା ଯୁବକକୁ ପୁଣି ଥରେ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଯୁବକ କୋର୍ଟ ଚାଲାଣ ପରେ ପରିବାର ଲୋକେ ଧାରଣାରୁ ଓହରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।